ଦେବୀ ମା, ମତେ ଆଶୀର୍ବାଦ କର, ମତେ ଶକ୍ତି ଦିଅ ମା, ମୁଁ ଯେମିତି ଚନ୍ଦନକୁ ବୁଝେଇ ପାରିବି ଯେ ସିଏ ହିଁ ହେଉଛନ୍ତି ମୋ ଅନୁରାଗ। ଅନେକ ଚେଷ୍ଟା କରିଛି ମା, ହେଲେ ଅନୁରାଗ ତାଙ୍କ ଅତୀତକୁ ମନେ ପକଉ ପକଉ ବାରମ୍ବାର ଭୁଲି ଯାଉଛନ୍ତି। ତମେ ତ ସବୁ ଜାଣିଛ ମା। ମୁଁ ଆଜି ବି ଗୋଟେ ଚେଷ୍ଟା କରିବାକୁ ଯାଉଛି, ଆଉ ଅନୁରାଗକୁ ସତ୍ୟ ଉପଲବ୍ଧି କରିବା ପାଇଁ ମୋତେ ତମ ଆଶୀର୍ବାଦ ନିହାତି ଦରକାର ମା। ତମେ ତ ଆମ ପ୍ରେମର ସାକ୍ଷୀ। ଯୋଉ ପର୍ଯ୍ୟନ୍ତ ଆମ ପ୍ରେମ ବଞ୍ଚି ରହିଥିବ, ସେଇ ପର୍ଯ୍ୟନ୍ତ ଆମେ ଦି ଜଣ ତମ ସାମ୍ନାରେ ନୃତ୍ୟ କରୁଥିବୁ। ଆଜି ବି ମୁଁ ତମ ସାମ୍ନାରେ ନାଚିବାକୁ ଯାଉଛି, ଆଉ ଆମ ଦି ଜଣଙ୍କ ପ୍ରେମ ଯଦି ଆଜି ବି ସେତିକି ସତ ହେଇଥାଏ, ଯଦି ଆଜି ବି ତମେ ଆମ ସାଥିରେ ଥାଅ, ତାହେଲେ ସବୁ ବର୍ଷ ଭଳି ଏ ବର୍ଷ ବି ଅନୁରାଗ ମୋ ସହିତ ନାଚିବେ, ନିଶ୍ଚୟ ନାଚିବେ।
ସେ ଟ୍ୟାବଲେଟଟା ମୁଁ ନନ୍ଦିନୀକୁ କୋଲ୍ଡ ଡ୍ରିଙ୍କସରେ ପିଆଇ ପାରିଲିନି, ହେଲେ ଏବେ ବି ସମୟ ଅଛି। କିନ୍ତୁ ସେ ଟ୍ୟାବଲେଟ୍ ଷ୍ଟ୍ରିପ୍ଟା ରହିଲା କୋଉଠି? କେତେ ଖୋଜି ସାରିଲିଣି, ହେଲେ କୋଉଠି ବି ପାଉନି। ଗଲା କୁଆଡ଼େ? ଓ ଗଡ୍, ମୁଁ କେତେ ସୁନ୍ଦର ପ୍ଲାନ୍ କରିଥିଲି। ସେ ଟ୍ୟାବଲେଟଟା କୋଲ୍ଡ ଡ୍ରିଙ୍କସରେ ପଡ଼ିଥିଲେ ନନ୍ଦିନୀ ଯଦି ପିଇଥାନ୍ତା, ତାହେଲେ ସେ ବେହୋସ ହେଇଯାଇଥାନ୍ତା ଆଉ ମନ୍ଦିରକୁ ବି ପରଫର୍ମ କରିବା ପାଇଁ ଆସିନଥାନ୍ତା। ମୋର ସବୁ ପ୍ଲାନ୍ ପାଣିରେ ପଡ଼ିଗଲା। ଆଉ ଏବେ ଯଦି ମୁଁ ପରଫର୍ମ କରିବାକୁ ଯିବି, ତାହେଲେ ମୁଁ ହାରିଯିବି। ହୁଏତ ଚନ୍ଦନ ଅନୁରାଗ ବୋଲି ରିଅଲାଇଜ୍ କରିବାର ପୁରା ଚାନ୍ସ ଅଛି। କ'ଣ କରିବି ଏବେ? ଏ ନନ୍ଦିନୀର ଯେତେ ଖରାପ ଚିନ୍ତା କଲେ ବି ମହାରାଣୀଙ୍କର ସବୁ ଭଲ ହିଁ ଭଲ ହେଉଛି।
ମା ଆସୁ, ତୁ ଜମା ଚିନ୍ତା କରନା, ବ୍ୟସ୍ତ ହନା, ଦେଖିବୁ ସବୁ ଠିକ ହେଇଯିବ।
କିଛି ଠିକ୍ ହବନି ମମି। ଏମିତି କହିଥିଲେ ଯଦି ସବୁ ଠିକ୍ ହେଇଯାଇଥାନ୍ତା, ତାହେଲେ ଦୁନିଆରେ ଆଉ କିଛି ଟେନସନ୍ ହିଁ ରୁହନ୍ତାନି। ମତେ ଏତେ ଚିନ୍ତା ଲାଗୁଛି ଯେ ଭୟ ଆଶଙ୍କାରେ ମୋ ତଣ୍ଟି ଶୁଖିଗଲାଣି, ମୋ ମୁଣ୍ଡରେ କିଛି ବି ବସୁନି। କ'ଣ କରିବି?
ଆସୁର ବ୍ୟାଣ୍ଡ ବାଜି ସାରିଲାଣି ତାହେଲେ।
ତୁ ଜମା ବ୍ୟସ୍ତ ହନା ଆସୁ, ମୁଁ ତୋ ପାଇଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ଏଠି ତ କୋଉଠି ପାଣି ଥିଲା ଭଳିଆ ଦେଖାଯାଉନି। କଣ କରିବି, ପାଣି କୋଉଠୁ ନେବି?
ବାଲା, ତୋ ଦୟା ମାନିବାକୁ ପଡ଼ିବ। ମୁଁ ତ ସାଦା ପାଣି ଖୋଜୁଥିଲି, ଏଠି ତ କୋଲ୍ଡ ଡ୍ରିଙ୍କ୍ସ ମିଳିଗଲା। ମତେ ଲାଗୁଛି ଠାକୁର ବୋଧେ କୋଲ୍ଡ ଡ୍ରିଙ୍କ୍ସ ଆଣି ଥୋଇ ଦେଇଗଲେ। ଏମିତି ଯଦି ଗୋଟେ ଅମୃତ କୁମ୍ଭଟେ ମିଳିଯାଆନ୍ତା ନା, ତାକୁ ପିଇକି ମୁଁ ପୁରା ଅମର ହେଇଯାଆନ୍ତି। ଛାଡ଼, ଏବେ ଏଇଥିରେ କାମ ଚଳେଇଦେବା। ଆସୁ ଦେଖିଲେ ଭାରି ଖୁସି ହବ। ପାଖରେ ଦୋକାନ ବଜାର ନାହିଁ, କିନ୍ତୁ ମନ୍ଦିରରୁ ମୁଁ ତା ପାଇଁ କୋଲ୍ଡ ଡ୍ରିଙ୍କ୍ସ ନେଇଯାଉଛି, ଭାରି ଖୁସି ହବ। ସେ ଯୋଉ କହୁଥିଲା ତା ମା କିଛି କାମକୁ ନୁହଁ କାମକୁ ନୁହଁ ବୋଲି, ସେ ଜାଣିବ ତା ମା କ'ଣ କ'ଣ କରିପାରେ।
ମାଛ ଏବେ ଠିକ୍ ଥୋପ ଗିଳିଛି।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ପବିତ୍ର ଦୀପାବଳି। ଏହି ଦୀପାବଳି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ଦୀପାବଳି ଭାରତବର୍ଷର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପର୍ବ। ମା କାଳୀ ଆଉ ମା ଲକ୍ଷ୍ମୀଙ୍କ ଏହି ପବିତ୍ର ପୂଜନ ଅବସରରେ ମୁଁ ଆପଣମାନଙ୍କୁ କୋଟି କୋଟି ଶୁଭେଚ୍ଛା ଜଣାଉଛି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ବିଶେଷ ଆକର୍ଷଣ ରହିଛି। ଆପଣମାନେ ଜାଣନ୍ତି, ପ୍ରତିବର୍ଷ ନନ୍ଦିନୀ ମ୍ୟାଡ଼ାମ ମାଙ୍କ ସମ୍ମୁଖରେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରନ୍ତି। ଆଜି ବି ତା'ର ବ୍ୟତିକ୍ରମ ହେବନି। କିନ୍ତୁ ଖୁସିର କଥା ହେଉଛି, ଏ ବର୍ଷ ସେ ଗୋଟିଏ ନୂଆ ଧମାକା କରିବେ। ସେ ତାଙ୍କ ସାଥୀଙ୍କ ସହିତ ନାଚିବେ, କିନ୍ତୁ ସେ ନାଚଟା ହେବ ଗୋଟିଏ ପ୍ରତିଯୋଗିତା। ଆଉ ଏ ପ୍ରତିଯୋଗିତାରୁ ଆମେ ହିଁ ଡିସାଇଡ଼୍ କରିବା ଆଜିର ୱିନର କିଏ। ଭାଇ ଓ ଭଉଣୀମାନେ, ଆଉ ବିଳମ୍ବ ନକରି ଯଥାଶୀଘ୍ର ମଞ୍ଚ ଉପରକୁ ସ୍ୱାଗତ କରନ୍ତୁ ସୁପରିଚିତ ନୃତ୍ୟଶିଳ୍ପୀ ନନ୍ଦିନୀ ମ୍ୟାଡ଼ାମକୁ। ଏ ପ୍ରତିଯୋଗିତାରେ ନନ୍ଦିନୀ ମ୍ୟାଡ଼ାମଙ୍କ ସହିତ ଯିଏ ପ୍ରତିଯୋଗିତା କରିବାକୁ ଆସୁଛନ୍ତି, ସେ ଆଉ କେହି ନୁହନ୍ତି, ତାଙ୍କର ନିଜ ଭଉଣୀ ସୁଶ୍ରୀ ଆସୁ। ଆମେ ବି ସ୍ୱାଗତ କରିବା ସୁଶ୍ରୀ ଆସୁଙ୍କୁ। ମୁଁ ଆୟୋଜକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ସୁଶ୍ରୀ ଆସୁଙ୍କୁ ଷ୍ଟେଜ୍ ଉପରକୁ ପଠାନ୍ତୁ।
ଆସୁ କାହାନ୍ତି? ଆସୁନାହାନ୍ତି କ'ଣ ପାଇଁ?
ସିଏ ଆଉ ନନ୍ଦିନୀକୁ ଡରିଗଲେନି ତ?
ନାଇଁ ନାଇଁ, କିଛି ଗୋଟେ ଅସୁବିଧା ହେଇଥିବ, ଟିକେ ଅପେକ୍ଷା କରିବା।
ସୁଶ୍ରୀ ଆସୁ, ଆପଣଙ୍କୁ ନନ୍ଦିନୀ ମ୍ୟାଡ଼ାମ ଏବଂ ଦର୍ଶକମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଯେଉଁଠି ବି ଥାଆନ୍ତୁ, ଦୟାକରି ଷ୍ଟେଜ୍ ଉପରକୁ ଆସନ୍ତୁ।
ଆସୁ କୁଆଡ଼େ ଗଲେ? ସେ ଖୁବ୍ ଛାନିଆ ହେଇ ପଡ଼ିଥିଲେ। ହାରିଯିବା ଭୟରେ ନନ୍ଦିନୀଙ୍କ ସାଙ୍ଗରେ ଡାନ୍ସ କରିବେନି ବୋଲି ସେ ଆଉ ମନରୁ ପୋଛି ଦେଇନାହାନ୍ତି ତ?
ମୁଁ ଭାବୁଛି ନନ୍ଦିନୀ ମ୍ୟାଡ଼ାମଙ୍କୁ ହିଁ ୱିନର ଘୋଷଣା କରିବାକୁ ପଡ଼ିବ, କାରଣ ସୁଶ୍ରୀ ଆସୁ ଏ ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। ସେଥିପାଇଁ ଏ ପ୍ରତିଯୋଗିତାର କିଛି ଆବଶ୍ୟକ ହିଁ ନାହିଁ।
ଘୋଷଣା ଅନୁସାରେ ଆଜି ରାତିର ପ୍ରତିଯୋଗିତା ହବା କଥା ହିଁ ହବ। ପ୍ରତିଯୋଗିତା ହବ ଆଉ ଆସୁଙ୍କ ବଦଳରେ ମୁଁ ନାଚିବି।
ଏ ଆସୁ କୁଆଡ଼େ ଗଲା?
ଆରେ ମତେ କ'ଣ ପଚାରୁଛ? ଆମେ ତ ଆଗ ଚାଲି ଆସିଲୁ, ତମେ ତା ପାଖରେ ଥିଲ, ତମେ ବେଶୀ ଜାଣିଥିବ ନା। ଆଉ
ମୁଁ ତାକୁ ସେଠି କୋଲ୍ଡ ଡ୍ରିଙ୍କ୍ସ ଦେଇଦେଇ ସାଙ୍ଗେ ସାଙ୍ଗେ ଚାଲି ଆସିଲି। ସିଏ ମୋତେ କହିଲା ରେଡ଼ି ହେଇ ଚାଲି ଆସିବ ବୋଲି।
ଆସୁ ବି ନା କେତେବେଳେ କ'ଣ କରେ କେହି ଜାଣିପାରନ୍ତିନି। ଶେଷ ମୁହୂର୍ତ୍ତ ନେଇ ସେ ପ୍ଲାନ୍ ଚେଞ୍ଜ କରେ, କାହାକୁ କିଛି ଜଣାଏନି।
दाता न नाथो न माता न बन्धो न दाता न पुत्रो न पुत्री न भृत्योर्न भर्ता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। भवाब्धावपारे महादुःखभीरु पपात प्रकामी प्रलोभी प्रमत्तः कुसंसारपाश प्रबद्धः सदाहं गतिस्त्वं गतिस्त्वं त्वमेका भवानी त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी।
ଧନ୍ୟବାଦ, ଧନ୍ୟବାଦ। ଦୟାକରି ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ ଦୟାକରି। ମୁଁ ବୁଝିପାରୁଛି, ଆପଣମାନଙ୍କ ତାଳି ପ୍ରମାଣିତ କରୁଛି ଆପଣମାନଙ୍କୁ ଏ ନାଚ କେତେ ଭଲ ଲାଗିଛି। କିନ୍ତୁ ଭୁଲି ଯାଆନ୍ତୁନି, ଏଇଟା ଗୋଟେ ପ୍ରତିଯୋଗିତା, ଯାହା ବି ହେଲେ ଆମକୁ ୱିନର ବାଛିବାକୁ ହିଁ ପଡ଼ିବ। ଦୟାକରି ଦର୍ଶକଙ୍କ ମତାମତ ନେବା ପାଇଁ ଆମକୁ କିଛି ସମୟ ଦିଅନ୍ତୁ, ତାପରେ ଆମେ ୱିନର ଘୋଷଣା କରିବୁ।
କିଏ ଜିତିବ କିଏ ହାରିବ ମୋ ପାଇଁ ଏବେ ତାର କିଛି ମାନେ ନାହିଁ। ଅନୁରାଗ ତାଙ୍କ ଅତୀତକୁ ମନେ ପକାଇବା ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଆଶା କରୁଛି ମୋର ଏଇ ଚେଷ୍ଟା ଏଥର ବିଫଳ ହେବନି।
ସୋନାଲି, ଚନ୍ଦନ ମୁହଁକୁ ଦେଖ, ନନ୍ଦିନୀକୁ ଦେଖି ସେ କେମିତି ହସୁଛି।
ମୁଁ ବି ସେଇଆ ଆଶା କରୁଛି ପିଇସିମା, ଯାହା ତମେ ଭାବୁଛ।
ଏ ଆସୁଟା ନା ଏତେ ଡରୁଆ ବୋଲି ମୁଁ ଜାଣିନଥିଲି, ମଇଦାନ ଛାଡ଼ି ପଳେଇଲା।
ତମେ ସେମିତି କୁହ ନା, ସେ ମୋ ଝିଅ।
ସେଇଥିପାଇଁ ତ କହୁଛି।
ଆରେ ମୋର କହିବା କଥା ହେଲା, ସେ କୁଆଡ଼େ ପଳେଇ ଯାଇନି, କିଛି ଗୋଟେ ଗଡ଼ବଡ଼ ହେଇଛି।
ଦେଖିବ, ଆମ ପୁଅ ଜିତିବ।
ସତ କହିବାକୁ ଗଲେ କେହି କାହାଠୁ କମ୍ ନାଚିନାହାନ୍ତି, ଦୁହେଁ ଚମତ୍କାର ନାଚିଛନ୍ତି।
ଶେଷରେ ଆପଣମାନଙ୍କ ମତାମତକୁ ଆଧାର କରି ଆମ ପାଖରେ ଆସିକି ଫଳାଫଳ ପହଞ୍ଚିଯାଇଛି, ଆଉ ସେଥିରେ ଅଛି ଆଜିର ପ୍ରତିଯୋଗିତାର ୱିନର କିଏ।
ନନ୍ଦିନ, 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 ନନ୍ଦିନ,
ନନ୍ଦିନୀ, ନନ୍ଦିନୀ, ନନ୍ଦିନୀ,
ନନ୍ଦିନୀ, ନନ୍ଦିନୀ।
ହଁ, ଆପଣମାନେ ଠିକ୍ ଅନୁମାନ କରିପାରିଛନ୍ତି। ମୁଁ ଏବେ ୱିନରଙ୍କ ନାଁ ଘୋଷଣା କରିବାକୁ ଯାଉଛି।
ଅନୁରାଗ, ଅନୁରାଗ।
ହଁ କୁହ, କ'ଣ କହୁଛ?
ତମେ କୋଲ୍ଡ କଫି ନେବ?
ଏଇଟା କ'ଣ ପ୍ରଶ୍ନ ନନ୍ଦିନୀ? ମୁଁ ନିଶ୍ଚୟ କୋଲ୍ଡ କଫି ପିଇବି। ଆରେ ବାବା, କ'ଣ ତମର ମନେ ନାହିଁ ତମ ଅନୁରାଗର ସବୁଠୁ ଫେଭରେଟ୍ ଡ୍ରିଙ୍କ ହେଉଛି କୋଲ୍ଡ କଫି ବୋଲି?
Main sponsor
Berger silk glamour, କାନ୍ଥ ନୁହେଁ, ଏହା ଏକ ସ୍ମୃତି।
ସହ ପ୍ରାୟୋଜକ
Come on, India!
Dixcy Scott Innerwear, fully elastic, fully fantastic.
Anchor White toothpaste, ବେଫିକର ଦାନ୍ତ, ବେଫିକର ଆପଣ।
ବିକେଟି ଟାୟାର, ଟ୍ରାକ୍ଟରର ପ୍ରକୃତ ସାଥୀ।
ପ୍ଲାଟିନା କମ୍ଫର୍ଟେକ୍, ଝଟକା ମନା।
ଏକ୍ସଟ୍ରା କୋଲ୍ଡ ମେନ୍ଥଲ ସହିତ ନୂଆ ସିନ୍ଥଲ କୁଲ ସୋପ୍।
ଅନୁରାଗ।
ନନ୍ଦିନୀ, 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 ନନ୍ଦିନୀ।
ହଁ, ଆପଣମାନେ ଠିକ୍ ଅନୁମାନ କରିପାରିଛନ୍ତି। ମୁଁ ଏବେ ୱିନରଙ୍କ ନାଁ ଘୋଷଣା କରିବାକୁ ଯାଉଛି। ଆଜିର ୱିନର ହେଉଛନ୍ତି ଦୁଇ ଜଣ, ମାନେ ଉଭୟ ଚନ୍ଦନ ଆଉ ନନ୍ଦିନୀ। ଏହା ଗୋଟେ କମ୍ପିଟିସନ୍ ଥିଲେ ବି ଦୁଇଙ୍କ ଭିତରେ କୋର୍ଡ଼ିନେସନ୍ ଏତେ ଭଲ ଥିଲା ଯେ କେହି କାହାଠୁ କମ୍ ନୁହନ୍ତି। ତେଣୁ ଉଭୟ ଏ ପ୍ରତିଯୋଗିତା ଜିତି ଯାଇଛନ୍ତି। ଆମ ମନ୍ଦିର ପରିଚାଳନା କମିଟି ତରଫରୁ ଏବଂ ଦର୍ଶକମାନଙ୍କ ତରଫରୁ ମୁଁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଦେବୀ ମାଙ୍କୁ ପ୍ରାର୍ଥନା କରୁଛି ସେ ଯୋଡ଼ିକୁ ସଦାବେଳେ ଖୁସିରେ ରଖିଥାନ୍ତୁ। ଦର୍ଶକ ବନ୍ଧୁକୁ ମଧ୍ୟ ଆପଣଙ୍କର ଏ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛି। ମୋତେ ଏବେ ବିଦାୟ ଦିଅନ୍ତୁ। ମୁଁ ଆଶା କରୁଛି ଆସନ୍ତା ବର୍ଷ ପୁଣି ଦେଖାହେବ ଠିକ୍ ଏଇ ପବିତ୍ର ଦୀପାବଳି ଅବସରରେ।
ଅନୁରାଗ, ଅନୁରାଗ, ତମର ସବୁ ମନେ ପଡ଼ିଗଲାଣି ଅନୁରାଗ।
ଦୟାକରି ମୋ ଖୁସିକୁ ନଷ୍ଟ କରିଦିଅନି ନନ୍ଦିନୀ। ମୋର କିଛି ମନେ ପକାଇବା ଦରକାର ନାହିଁ, ବରଂ ତମର ମନେ ରଖିବା ଉଚିତ ଯେ ମୋ ନାଁ ହେଉଛି ଚନ୍ଦନ। ଭଗବାନଙ୍କୁ ଧନ୍ୟବାଦ ଦେବି, 4 ଦିନ ଚାଲିଗଲାଣି, ଆଉ ରହିଲା 3 ଦିନ। ଏ 3 ଦିନ ପରେ ତମେ ମୋ ଜୀବନରୁ ସବୁଦିନ ପାଇଁ ଚାଲିଯିବ, ଆଉ ମୁଁ ଟିକେ ଶାନ୍ତିରେ ବଞ୍ଚିବି।
ହଁ, କୁହ, କ'ଣ କହୁଛ?
ତମେ କୋଲ୍ଡ କଫି ନେବ?
ଏଇଟା କ'ଣ ପ୍ରଶ୍ନ ନନ୍ଦିନୀ? ମୁଁ ନିଶ୍ଚୟ କୋଲ୍ଡ କଫି ପିଇବି। ଆରେ ବାବା, କ'ଣ ତମର ମନେ ନାହିଁ ତମ ଅନୁରାଗର ସବୁଠୁ ଫେଭରେଟ୍ ଡ୍ରିଙ୍କ ହେଉଛି କୋଲ୍ଡ କଫି ବୋଲି?